ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଦଇବ ଦଉଡ଼ି ମଣିଷ ଭାଇ, ଯେଣିକି ଟାଣଇ ତେଣିକି ଯାଇ। ଶିକୁଳିରେ ବନ୍ଧା ଜୀବନ ଶୁଣିବାକୁ ଭଲ ନ ଲାଗୁଥିଲେ ବି କଥାଟା ସତ। ଇଏ କୌଣସି ପଶୁପକ୍ଷୀ ନୁହେଁ, ଜଣେ ରୋଗାଗ୍ରସ୍ତ ମଣିଷର କାହାଣୀ। ଦିନେ ନୁହେଁ କି ଦୁଇ ଦିନ ନୁହଁ, ଦୀର୍ଘ 5 ବର୍ଷ ହେବ ଶିକୁଳିରେ ବନ୍ଧା ପଡ଼ିଛି ଜୀବନ। ନା କିଏ ଆହା ପଦେ କହୁଛି, ନା କିଏ ସାହା ହେଉଛି। ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। ଏଭଳି ଦୁଃଖ ଦୁର୍ଦ୍ଦଶା ଭିତରେ ବିତୁଛି 26 ବର୍ଷୀୟ ବାସନ୍ତୀର ଜୀବନ। ସରକାରୀ ଯୋଜନା ଅପହଞ୍ଚ ହୋଇ ପଡ଼ି ରହିଥିବା ବେଳେ ବାସନ୍ତୀକୁ କେବଳ ଭଗବାନ ହିଁ ସାହା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ସରାସପୋଷି ଗ୍ରାମର ମଙ୍ଗୁଳ ହୋତାଙ୍କ ଝିଅ ବାସନ୍ତୀ ହୋତା। ଚାରି ପୁଅ ଓ ଏକମାତ୍ର ଝିଅକୁ ନେଇ ପରିବାରଟି ବେଶ୍ ହସଖୁସିରେ ଚାଲିଥିଲା। ନିୟତିର ନିର୍ଦ୍ଦେଶ ଥିଲା ଭିନ୍ନ କିଛି, ହଠାତ୍ ସବୁକିଛି ବଦଳିଗଲା। ବାସନ୍ତୀ କୌଣସି ଏକ ରୋଗରେ ପୀଡ଼ିତ ହୋଇ ପାଲଟିଗଲେ ମାନସିକ ରୋଗୀ। ଘରେ ନ ରହି ଏଣେତେଣେ ବୁଲାବୁଲି କରି ଜିନିଷପତ୍ର ଫିଙ୍ଗାଫିଙ୍ଗି କରୁଥିଲେ। ବାଧ୍ୟ ହୋଇ ପରିବାର ଲୋକେ ତାଙ୍କୁ ଏକ ଶିକୁଳିରେ ବାନ୍ଧି ରଖିଛନ୍ତି। ସେହିଦିନଠାରୁ କଟୁଛି ବନ୍ଦୀ ଜୀବନ। ପରିବାର ଲୋକଙ୍କ କହିବା ଅନୁଯାୟୀ, ସେମାନେ ବାସନ୍ତୀର ବିଭିନ୍ନ ପ୍ରକାର ଚିକିତ୍ସା କରିଥିଲେ, ମାତ୍ର କିଛି ଫଳ ମିଳିନଥିଲା। କିଛିଦିନ ପୂର୍ବରୁ ବଡ଼ ପୁଅ ମଧ୍ୟ ମାନସିକ ରୋଗରେ ଆକ୍ରାନ୍ତ ହୋଇ ପଡ଼ି ରହିଛି। ତା ସାଙ୍ଗକୁ ରୋଗିଣା ସ୍ତ୍ରୀ। ବୋଝ ଉପରେ ନଳିତା ବିଡ଼ା ପରି ପରିବାର ବୋଝକୁ ଉଠାଇ ପାରୁନାହାନ୍ତି ମଙ୍ଗୁଳୁ। ଏହି ପରିବାରକୁ ତୁରନ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ସେ ବିଷୟ ବହୁତ ଦିନ ହେଲା ତ ପଡ଼ିକିରି ରହିଛି, ଶିକୁଡ଼ିରେ ବନ୍ଧା ହେଇଛି। ଆଗରୁ ଏମିତି ଶିକୁଡ଼ିରେ ବାନ୍ଧି ଦେଇଥିଲେ, ସିଏ ତାର ଚାଲି ଚାଲି ବାଟ ସେପଟେ ଇଏ ହେଉଥିଲା। ତାପରେ ଏକବାରେ ବାନ୍ଧିକିରି ପକେଇ ଦେଇଛନ୍ତି। ତାର ସେ ମୁଣ୍ଡ ଦୋଷ ଅଛି। ଆଉ ସେମିତି ତ ଜାଣିଛୁ, ହେଲେ କାହିଁ ସରକାର ତ କିଛି ଆସୁନି। ଯେ ତାଙ୍କର ତ ପରିବାର ଭଲ ନାହିଁ, ଚାଷ ଉପରେ ଇଏ କରନ୍ତି, ଚାଷ ବି ଖୁବ୍ କମ୍, ବେଶୀ ନାହିଁ।
ସେପଟେ ମଙ୍ଗୁଳୁ ହୋତା 2015 ମସିହାରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣିରେ ନିଜ ଝିଅ ସମ୍ପର୍କରେ ଲିଖିତ ଭାବେ ଗୁହାରି କରିଥିଲେ ମଧ୍ୟ ଏଯାବତ୍ କୌଣସି ସରକାରୀ ସାହାଯ୍ୟ ନ ମିଳିବା ସରକାରଙ୍କ ଲୋକାଭିମୁଖୀ ଯୋଜନା ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛି।
ତାର ମାନସିକ ରୋଗ ଆଜ୍ଞା, ସେ ତ ଜମା ରହିଲା ନାହିଁ, ଏପଟ ସେପଟ ହେଲା, ରାତି ଦିନ ଏପଟ ସେପଟ ଦୌଡ଼ିବାରୁ କିମ୍ବା ଘରେ ପଶିକରି ବିଭିନ୍ନ ପ୍ରକାର ଛୁଆମାନଙ୍କର ପଢ଼ା ବହି ଗୁଡ଼ାକ ଚିରିଦେଲା, ତା ଡ୍ରେସ୍ ପତ୍ର ଛୁଆମାନେ ପିଲାମାନଙ୍କର ସେ ପିନ୍ଧିଲା, ତାପରେ ଏପଟ ସେପଟ ଫିଙ୍ଗି ଫୁଙ୍ଗା ଦେଲା। ତାପରେ କେତେ ତା ପଛରେ ଆମେ ସବୁବେଳେ ରହିଲୁ ବେଳକୁ ବହୁତ ହଇରାଣ ଲାଗିଲା। ରାତି ବି ତା ପାଇଁ କିଏ ଅଜଗରା ରହିବ, ଆଉ ଦିନ ବି ତା ପାଇଁ ଦଣ୍ଡେ କେଉଁଠି ଝାଡ଼ା ବି ଯାଇପାରିବ ନା କିମ୍ବା ଖାଇ ବି ପାରିବ ନାହିଁ। ସେଥିପାଇଁ ଆମେ ଗୋଟା ତାପରେ ବାଧ୍ୟ ହେଇକରି ଶିକୁଳିରେ ଆମେ ବାନ୍ଧିଲୁ। ତାପରେ ଜଣେଇବାର ଆଜ୍ଞା କଲେକ୍ଟରକୁ ଦେଇଥିଲୁ ଗୋଟେ ସାହାଯ୍ୟ ବୋଲି, ସେମାନେ କହିଲେ ଯେ ଦେଖେଇ ତାଙ୍କର ଡକୁମେଣ୍ଟ ଜିନିଷ ଆମ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଦେଖେଇବ ବୋଲି କହିଥିଲେ, କିନ୍ତୁ ଡକୁମେଣ୍ଟ ସେତେବେଳେ ନଥିଲା ତାର, ସେଥିପାଇଁ ଆଉ ନେଇନାହିଁ। ଆମେ ବି ପ୍ରାୟ ଆମର 6 ବର୍ଷ ହେବାକୁ ଯାଉଛି। ତାପରେ ମଝିରେ କିଛି ଟିକେ ଭଲ ହେଇଯାଇଥିଲା, ତାପରେ ପ୍ରାୟ ଭଲ ହେବ ମୁଁ ଭାବୁଥିଲି, ତାପରେ ଆହୁରି ଆସ୍ତେ ଆସ୍ତେ ଯେମିତି ହେଇଗଲା। ଏବେ ବେଶୀ ହେବାରଟା ପ୍ରାୟ ଆମର 2.5-3 ବର୍ଷ ହେବାକୁ ଯାଉଛି ବେଶୀ ହେବାରଟା। ନ ଆଗର ଟିକେ ହେଉଥିଲା ଠିକ୍, ଆଉ ତାପରେ ଟିକେ କମି ଯାଇଥିଲା, ପୁରା ଭଲ ଭଳିଆ ହେଇଥିଲା, ସବୁ ପାଣି ପାଣି ଆଣୁଥିଲା କିମ୍ବା ତାଙ୍କର ଦେହ ବି ଆଗେ ଯେମିତି ଥିଲା ସେଇ ପରିକା ହେଇଥିଲା। ତାପରେ ଏଇ 2.5-3 ବର୍ଷରୁ ଆଉ ଥରେ ଆରମ୍ଭ ହେଲା।
ତେବେ ଦେଖିବାକୁ ବାକି ରହିଲା ଯେ ଆଗାମୀ ଦିନରେ ମଙ୍ଗୁଳୁ ହୋତା ପରିବାର ପ୍ରତି ପ୍ରଶାସନ କି ପଦକ୍ଷେପ ନେଉଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।